ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆଜି ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ରଥ ଖଳାରେ ତିନି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇ ଚକ ଅଖଡେରା ନୀତି ସମ୍ପନ୍ନ ହୋଇଛି। ସକାଳ ଧୂପ ପରେ ଦଇତାପତିମାନେ ଆଜ୍ଞାମାଳ ନେଇ ରଥ ଖଳାରେ ପ୍ରବେଶ କରିଥିଲେ। ଆଜ୍ଞାମାଳ ବିଜେ ପରେ ମହାରଣାଙ୍କ ଉପସ୍ଥିତିରେ ଚକ ଅଖ ନୀତି ଆରମ୍ଭ କରିଥିଲେ ଭୋଇ ସେବାୟତ। ତେବେ ଭଉଁରୀ ଯାତ୍ରା ପାଇଁ ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ଓ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିଜୟ ସାହୁଙ୍କର ଆଜି ଦେହାନ୍ତ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ସାଇ ଇଣ୍ଟରନ୍ୟାସନାଲର ଲୋକସମ୍ପର୍କ ଅଧିକାରୀ ବିଜୟ ସାହୁଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ଦେଶକୁ ଆସୁଛି ଆଉ ଏକ ସ୍ୱଦେଶୀ ଟିକା। ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ପରେ ଆଉ ଏକ ସ୍ୱଦେଶୀ ଟିକାର ପ୍ରସ୍ତୁତି ଜାରି ରହିଛି। ଏନେଇ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ କମ୍ପାନୀକୁ 1500 କୋଟି ଟଙ୍କା ପ୍ରଦାନ କରିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 30 କୋଟି ଡୋଜ୍ ପାଇଁ ବୁକିଂ କରାଯାଇଛି। ବାୟୋଲୋଜିକାଲ ଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଟିକା ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ବୋଲି ଜଣାଯାଇଛି। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ବୁଲା ପଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 67,52,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସମୟରେ ଯେପରି ବୁଲା ପଶୁ ଭୋକିଲା ନ ରହିବେ, ସେଥିପାଇଁ ଏହି ଟଙ୍କାର ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ଦୈନିକ 20,000 ଓ ଅନ୍ୟ ମହାନଗର ନିଗମ ଦୈନିକ 10,000 ଟଙ୍କା, 48ଟି ମ୍ୟୁନିସିପାଲିଟି ଦୈନିକ 5,000 ଓ 61ଟି ଏନ୍ଏସି ଦୈନିକ 2,000 ଟଙ୍କା ବୁଲା ପଶୁଙ୍କ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। ନା ଡୋମିନିକା, ନା ଆଣ୍ଟିଗୁଆ, ନା ଫେରିବ ଭାରତ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଏନେଇ ଆଜି ଡୋମିନିକା କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଠକେଇ ମାମଲାରେ ଚୋକ୍ସି ସମ୍ପୃକ୍ତ ଅଛନ୍ତି। ଆଣ୍ଟିଗୁଆରୁ ଫେରାର ହୋଇ ଡୋମିନିକାରେ ରହୁଥିବା ବେଳେ ସେ ଧରାପଡ଼ିଥିଲେ। ନାଗରିକ ଆଇନ ଭାରତର ସମ୍ବିଧାନଠାରୁ ବଡ଼ ନୁହେଁ ବୋଲି କହିଛନ୍ତି ଡୋମିନିକା ସରକାର। ଡୋମିନିକା ମାଜିଷ୍ଟ୍ରେଟ୍ କୋର୍ଟ ଚୋକ୍ସିଙ୍କୁ ବେଲ୍ ଦେବାକୁ ମନା କରିଦେଇଛନ୍ତି। ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଡୋମିନିକା ଜେଲରେ ରହିବେ ଚୋକ୍ସି। ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ଏବେ ଦିଲ୍ଲୀ ଡ୍ରଗ୍ କଣ୍ଟ୍ରୋଲର ଜାଲରେ। କୋଭିଡ-19 ଔଷଧକୁ ବେଆଇନ ଭାବେ କିଣିବା, ଷ୍ଟକ୍ ରଖି ବାଣ୍ଟିବା ମାମଲାରେ ସମ୍ପୃକ୍ତ ରହିଛି ଗୌତମ ଗମ୍ଭୀର ଫାଉଣ୍ଡେସନ। ଗୁରୁବାର ଏନେଇ ଦିଲ୍ଲୀ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛି ଦିଲ୍ଲୀ ଡ୍ରଗ୍ କଣ୍ଟ୍ରୋଲର। ଖାଲି ଗୌତମ ଗମ୍ଭୀର ଫାଉଣ୍ଡେସନ ନୁହେଁ, ଆପ୍ ବିଧାୟକ ପ୍ରବୀଣ କୁମାର ମଧ୍ୟ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି। ତଦନ୍ତ ପାଇଁ 6 ସପ୍ତାହ ସମୟ ଦେଇଛି ଦିଲ୍ଲୀ ହାଇକୋର୍ଟ। ଆସନ୍ତା ଜୁଲାଇ 29 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ଶ୍ରୀଲଙ୍କାରେ ହୋଇପାରେ ଏସିଡ୍ ରେନ୍। ଲୋକଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଶ୍ରୀଲଙ୍କାର ଟପ୍ ଏନଭାୟରମେଣ୍ଟାଲ ଅର୍ଗାନାଇଜେସନ। ମେ 15ରେ ଏମ୍ଭି ଏକ୍ସପ୍ରେସ୍ ପରଲ ମାଲବାହୀ ଜାହାଜ ଗୁଜୁରାଟର ହଜିରାରୁ ଭାୟା କଲମ୍ବୋ ଦେଇ ସିଙ୍ଗାପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମେ 20 ତାରିଖରେ କେମିକାଲ ଓ କସ୍ମେଟିକ୍ସ ପାଇଁ ଆବଶ୍ୟକୀୟ କଞ୍ଚା ମାଲ ପରିବହନ କରି ଆସୁଥିବା ବେଳେ ଜାହାଜରେ ନିଆଁ ଲାଗିଯାଇଥିଲା। ଫଳରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନିର୍ଗତ ହୋଇଥିଲା। ଏହାର ପ୍ରଭାବରେ ଅମ୍ଳୀୟ ବର୍ଷା ହେବାର ଆଶଙ୍କା କରାଯାଇଛି। ବଲିଉଡ ଷ୍ଟାର ଟାଇଗର ଶ୍ରଫ ଓ ଦିଶା ପଟାନୀଙ୍କ ବିରୋଧରେ ମାମଲା ରୁଜୁ କରିଛି ମୁମ୍ବାଇ ପୋଲିସ। କରୋନା ନିୟମକୁ ଉଲ୍ଲଂଘନ କରିଥିବା କହିଛନ୍ତି ମୁମ୍ବାଇ ପୋଲିସର ଜଣେ ଅଧିକାରୀ। ମୁମ୍ବାଇରେ ଅପରାହ୍ନ 2ଟା ପରେ ଅତି ଆବଶ୍ୟକୀୟ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। କିନ୍ତୁ ଟାଇଗର ଓ ଦିଶା ବାନ୍ଦ୍ରା ବସଷ୍ଟାଣ୍ଡ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲାବୁଲି କରୁଥିବା ନଜରକୁ ଆସିଥିଲେ। ପୋଲିସ ବାହାରେ ବୁଲିବାର କାରଣ ପଚାରିବାରୁ କେହି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଉଭୟଙ୍କ ବିରୋଧରେ 188 ଧାରା ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। 2 ଦିନ ବିଳମ୍ବରେ କେରଳରେ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1 ତାରିଖରେ ମୌସୁମୀ ବାୟୁ ଭାରତରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗର ସୂଚନା ଥିଲା। ତେବେ ରଜ ବେଳକୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ମୌସୁମୀ ବାୟୁ ପହଞ୍ଚିବ।
3ରୁ 4 ଦିନ ମଧ୍ୟରେ ଭୋପାଳ ସହ ମଧ୍ୟପ୍ରଦେଶର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।